ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବେ ସେ ଗୋଲକ ବିହାରୀ ମିଶ୍ର
ନିଶ୍ଚୟ ମହାରାଜ।
ଦେବତାମାନଙ୍କ ସହିତ। ହେଲେ କଲେ କଲେ କୌଶଳେ ସେ ଗୋଲକ ବିହାରୀ ମିଶ୍ରକୁ ଆଜି ଏ କରିବ ହତ୍ୟା।
ନିଶ୍ଚୟ ମହାରାଜ।
ମାତୃ ହତ୍ୟାର ପ୍ରତିଶୋଧ ନେବ এই ବୀର ହିରଣ୍ୟକଶ୍ୟପ। এই দেখ, ଗୋଲକ ବିହାରୀ ମିଶ୍ର ଆଜି ଅମର ବର ପ୍ରଦାନ ପାଇଛି ସେ ବ୍ରହ୍ମଦେବରେ। ସମଗ୍ର ସଚରାଚର ମେଦିନୀକୁ ଆଜି ନିଜେ ଶାସନ କରିବ ଆଉ ଛୁଟାଇ ଦେବ ମହାପ୍ରଳୟ। ମହାମନ୍ତ୍ରୀ, ମୂଳ କାଳ ରୂପୀ ଭୀଷଣ ଭୁଜଙ୍ଗ ଭ୍ରୁକୁଟି ନ ଗଣି କରୁଥାନ୍ତି ରଙ୍ଗ। ଏଇ ଦେଖ, ମହାପ୍ରଳୟ ଆବିର୍ଭାବ ହେବ ଏ ମର୍ତ୍ତ୍ୟ ମଣ୍ଡଳେ।
ନିଶ୍ଚୟ ମହାରାଜ।
କିନ୍ତୁ ମହାମନ୍ତ୍ରୀ,
କିନ୍ତୁ ପୁଣି ମହାରାଜ?
ଚତୁର୍ଦିଗରେ ସେନା ଛାଉଣି କରିଦିଅ। ପିମ୍ପୁଡ଼ି ସୁଦ୍ଧା ସ୍ପର୍ଶ ନ କର ଏଇ ରତ୍ନାବଳୀପୁରେ।
ନିଶ୍ଚୟ ମହାରାଜ।
ଯଦି ଆଦେଶକୁ ଅମାନ୍ୟ କର, ତାହେଲେ ସମସ୍ତଙ୍କୁ କରିବ ପ୍ରହାର ଏ ହିରଣ୍ୟକଶ୍ୟପ।
ନିଶ୍ଚୟ ମହାରାଜ। ସେନାପତି, କି ଭାବରେ ପରିଚାଳନା କରୁଛ ତୁମର ସୈନ୍ୟ ବଳ?
ମହାରାଜ ହିରଣ୍ୟକଶ୍ୟପଙ୍କର ଆଦେଶ କ୍ରମେ ଏ ପ୍ରଧାନ ସେନାପତି ଆଜି ରତ୍ନାବତୀପୁରର ଚତୁଷ୍ପାର୍ଶ୍ୱରେ ଚତୁରଙ୍ଗ ସେନା ରଖିଅଛି ଚାତକ ପକ୍ଷୀ ଭଳି। ଏକ ପାର୍ଶ୍ୱରେ ରଥ ରହି, ଅନ୍ୟ ପାର୍ଶ୍ୱରେ ଗଜ ରହି, ଅଶ୍ୱ ରହି, ପଦାତିକ ସୈନ୍ୟ ଅଛନ୍ତି ରାକ୍ଷସ ରାକ୍ଷସୀ। ସେଇ ଦେବତାମାନଙ୍କ ନାମ ଶୁଣିଲା ମାତ୍ରକେ, ସେଇ ବିଷ୍ଣୁଙ୍କର ନାମ ଶୁଣିଲା ମାତ୍ରକେ ଆମରି ରାକ୍ଷସ ରାକ୍ଷସୀ ଖାଇଯିବେ ତାଙ୍କରି ହାଡ଼ ମାଂସ କରି।
କିନ୍ତୁ ମହାମନ୍ତ୍ରୀ,
ମହାରାଜ।
ଅପେକ୍ଷାରେ ଅଛନ୍ତି ଦୁଲଦୁଲି।
ନିଶ୍ଚୟ ମହାରାଜ।
ନୃତ୍ୟ ପରିବେଷଣ କରିବେ ରାଜ ଦରବାରେ। ଏଇଟା ହଉଛି ହିରଣ୍ୟକଶ୍ୟପର ଆଦେଶ।
ନିଶ୍ଚୟ ମହାରାଜ। ରାଜପୁରୋହିତ, ଦୁଲଦୁଲି ପାର୍ଟିକୁ ସସମ୍ମାନେ ଘେନି ଆସ ରାଜ ଦରବାରେ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ, ଅକ୍ଷରେ ଅକ୍ଷରେ ପାଳନ କରିବ ରାଜ ଡଗର।
ତ ଆଜ୍ଞା, ମଞ୍ଚ ଖାଲି ଖାଲି ଲାଗୁଛେ। କାଣା କହିଲେ ଇ ଗାଁ ବଢିଆ କଳାକାର, ମହାନ କଳାକାର, ଆପଣମାନେ ଜାଣିଥିବେ ଶ୍ରୀମାନ ହୀରା ମହାକୁର, ମଞ୍ଚ ପରିଚାଳକ, ମ୍ୟୁଜିକ ଆରେଞ୍ଜର, ଡ୍ୟାନ୍ସ ଡାଇରେକ୍ଟର। ସେମାନେ ମୋ ସାଙ୍ଗେ ଅଛନ୍, ଆମର ପାଖେ ଅଛନ୍। ଆର୍ ଆମକୁ ଏଇଠି ଯେ ପଠେଇଛନ୍ ଶ୍ରୀମାନ ସନ୍ତରାଜ ନାରାୟଣ ପଣ୍ଡେ ସାର୍, ଆମର ଡିଷ୍ଟ୍ରିକ୍ଟ କଲଚର ଅଫିସରକୁ ମୁଇଁ ନିମନ୍ତ୍ରଣ କରୁଛେ, ଆପଣ ଷ୍ଟେଜକି ଆସିବେ।
କାର୍ଯ୍ୟକ୍ରମ ଅଛି, ଆପଣମାନେ ସିଓର ଜାଣିପାରିବେ, ଗୋଟେ ଆଶା ରାଖସି। ଯଦି ଶିକାର ତୁମରାନୁ।
ଯଦି ଶିକାର ତୁମ ରାନ୍ଧୁଛ, ନାଇଁ ଲାଗଲେ ମସଲା ଆର୍ ଜିରା। ଯଦି କାର୍ଯ୍ୟକ୍ରମ ଦେଖୁଛ, ନାଇଁ ମଜା ଲାଗେ, ନାଇଁ ଥିଲେ ଆପଣମାନଙ୍କର ହୀରା। ବହୁତ ଖୁସି ଲାଗୁଛେ, ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ବହୁତ ଦବଦବା ଅଛେ, ମହାରାଜ ଅଛନ୍, ବହୁତ ବଢିଆ ଲାଗୁଛେ। ଏବେ ତ ମୁଇଁ ଆପଣମାନଙ୍କ ଠାରୁ କ୍ଷମା ଚାହିଁବି, ଏବେ ବ୍ଲକ ଲେଭେଲର କାର୍ଯ୍ୟକ୍ରମ ଚାଲୁଥିଲା, ଯେନ୍ଟା କି ରାମଲୀଳା କାର୍ଯ୍ୟକ୍ରମ ମୁଁ ସେଠାରେ ହୋଷ୍ଟ କରୁଥିଲି, ସାରିକିରି ଆଇଲି। ଯେ କି ଆମର କଲଚର ଅଫିସର ଅଛନ୍ ସନ୍ତ୍ରାସ ନାରାୟଣ ପଣ୍ଡା, ସେ ବହୁତ ରିକ୍ୱେଷ୍ଟ କଲେ, ସାର୍ ଆପଣ କାର୍ଯ୍ୟକ୍ରମ ଅଧା ତାରିଖ ରଖୁନ୍, ଆପଣଙ୍କର ଗାଁକେ ଆସୁନ୍ ବୋଲିକିରି। ମୋର ଚେଷ୍ଟା ଥିଲା କି ମୁଇଁ ପିଲାମାନେ ନୂଆ ନୂଆ ବାହାରୁଛନ୍, ଯେନ୍ ଭାଇମାନେ କରୁଛନ୍, ଆଗେ ଆଗେ ବଢୁନ୍ ବୋଲିକିରି। ଫେର୍ ବି ମତେ ବହୁତ ରିକ୍ୱେଷ୍ଟ କରାହେଲା। କାହିଁକି ବୋଲେ ରୁକ୍ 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 ଆସି ଚଟଣି ଭିତର ଚଟ ଆସି, ରୁକ୍ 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 ଆସି ଚଟଣି ଭିତର ଚଟ ଆସି, ସାଲି ଦୁଇ ପଦ ଗାଲି ହଁ। ତ thank you. କାର୍ଯ୍ୟକ୍ରମ ବହୁତ ଆଗରେ ଦେଖିଲା, ଏବେ ବହୁତ ବଢିଆ ଅଛନ୍, ମୋର ସୁନ୍ଦରୀ ବହେନ ମାନେ ଅଛନ୍, ବହୁତ ବଢିଆ ଲାଗୁଛେ। ଆପଣମାନଙ୍କୁ ବହୁତ ବଢିଆ କାର୍ଯ୍ୟକ୍ରମ ଦେଖାବେ, ଆଗେ ଦେଖିବା। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସଂସ୍କୃତି ଅଫିସର ଅଛନ୍, ଏ ପୁଡାପାଲି ଜଏନ୍ ହେଇଯାଇଛେ, ଯେନ୍ଟା କି ବରଗଡ଼ ଜିଲ୍ଲାର ସଂସ୍କୃତି ଅଫିସର ପାଇକରି ସେ ବି ଆମରି ମାଟିର ଗୋଟେ ଛୁଆ, ବରପଦର ଅଛଣପାଳିର ଛୁଆ। ମା ମାନଙ୍କର ହୁଲାହୁଲି ଆଉ ଭାଇ ମାନଙ୍କର ତାଲି ମୁଁ ଅନୁଗ୍ରହ କରମି କେବଳ କଲଚର ଅଫିସର ଲାଗି, ଯେ କି ଆମର ଏଇ ପୁଡାପାଲି ଭଳିଆ ଗୋଟେ ଛୋଟ ଗାଁକେ ଯେ କି ସରପଞ୍ଚଙ୍କର ପ୍ରତିନିଧି ଉମାକାନ୍ତ ମହାକୁରଙ୍କର ବହୁତ ପ୍ରଚେଷ୍ଟାରେ, କୃଷ୍ଣଚନ୍ଦ୍ର ବେହେରାଙ୍କର ବହୁତ ପ୍ରଚେଷ୍ଟାରେ, ସତ୍ୟା ପ୍ରଧାନଙ୍କର ବହୁତ ପ୍ରଚେଷ୍ଟାରେ ତଥା ଅରୁଣ ପ୍ରଧାନର ବହୁତ ପିଲା ଅଛନ୍, ଯେନ୍ଟା କି ଯାତ୍ରା ଲାଗି ଜାନ ଜୀବନ ଲଗେଇକିରି ମାସେ ହେଲା କାମ କରୁଛନ୍। ମୁଇଁ ତାକୁ ପହିଲା ସାଲ୍ୟୁଟ କରମି, ତାକୁ ଧନ୍ୟବାଦ ଦେମି, ଯାର ଲାଗି ଆଜି ଷ୍ଟେଜ, ଯାର ଲାଗି ଆପଣ ମାନେ ଦେଖୁଛନ୍, ଯାର ଲାଗି ଏ କାର୍ଯ୍ୟକ୍ରମ ହଉଛେ। ଆର୍ ମୁଇଁ କଲଚର ଅଫିସର ମୋର ଗାଁ ତରଫରୁ, ପୁଡାପାଲି ତରଫରୁ ହଜାର ଥର ଆପଣ ମାନଙ୍କର ହୁଲାହୁଲି ଆର୍ ତାଲି ସ୍ୱାଗତ କରୁଛେ। କାଲକେ ବି ଯଦି ଦେତେ ବୋଇଲେ ଗୋଟେ ପ୍ରୋଗ୍ରାମ ଭଲ ହେଲା ଆଜ୍ଞା। ଆପଣମାନଙ୍କୁ ମୁଁ ଅନୁଗ୍ରହ କରୁଛେ, ଆର୍ ଆଜିର କାର୍ଯ୍ୟକ୍ରମ ଏନ୍ତା ହିଁ ଚାଲୁ କହୁଛୁ ତ, ଆପଣମାନଙ୍କର ତାଲି ଆର୍ ଆପଣମାନଙ୍କର ତାଲି ହିଁ କାର୍ଯ୍ୟକ୍ରମକେ ଆଗେ ନେବା। ଧନ୍ୟବାଦ, ରହୁଛେ, ଜୁହାର।
ଧନ ବସି ହେ ମାଲାଡ଼ ଗେଲ ରେ ମୋର ପୁଆଲ ଛତି, ତତେ ପିଆମି ମହୁଲି ତରି, ତତେ ପିଆମି ମହୁଲି ତରି ରେ ମୋର ପୁଆଲ ଛତି। ଗାନା ସମ୍ବଲପୁରରେ ରସିଆ, ଗାନା ସମ୍ବଲପୁର ରସିଆ ରେ, ଗାନା ସମ୍ବଲପୁର। ଗାନା ସମ୍ବଲପୁରରେ ରସିଆ, ଗାନା ସମ୍ବଲପୁର ରସିଆ ରେ, ଗାନା ସମ୍ବଲପୁର। ବୁଲିଆ ବସତେ ମହୁଲ ଛାର, ବୁଲିଆ ବସତେ ମହୁଲ ଛାର, ମହୁଲ ଛାର, ମହୁଲ ଛାର। ଧନ ବସି ହେ ମାଲାଡ଼ ଗେଲ, ଧନ ବସି ହେ ମାଲାଡ଼ ଗେଲ ରେ ମୋର ପୁଆଲ ଛତି, ତତେ ପିଆମି ମହୁଲି ତରି, ତତେ ପିଆମି ମହୁଲି ତରି ରେ ମୋର ପୁଆଲ ଛତି।
ତ ଆଜ୍ଞା, ଆମର କଲଚର ଅଫିସର ବସିଛନ୍, ଭେଟ କରସୁଁ ସବୁ ସାଙ୍ଗେ ଆଜି ଘରେ କାହିଁକି ନାଇଁ ଆଜି।
ଆରାହିଲେ ଚପରାହିଲେ ବେରିଆହିଲେ ଝୁଲେ ରେ ଝୁଲେ, ଆରାହିଲେ ଚପରାହିଲେ ବେରିଆହିଲେ ଝୁଲେ ରେ ଝୁଲେ, ରଙ୍ଗବତୀ ପହଞ୍ଚଲେ ଆରେ ମୋ ଲାଗେ ବାଏ ବାଏ।
ଆଚ୍ଛା।
ସୁନ୍ଦରୀ ଛଇଲି ରେ ରଙ୍ଗବତୀ ଧାଗିରି ଗୋ, ହାଇ ପାଇ ନଜରିଆ ତଲ କଲଚା ଚିରି ଭିତର କେ ତ ଯା।
ଯଦି ସଂସ୍କୃତିକେ ଭଲ ପାଉଥିବେ, ନିଶ୍ଚୟ ମୋ ସାଙ୍ଗରେ ଆସିବେ ଆଜ୍ଞା। Please on stage. Hira sir, please.
ଜୟ ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କର କଲତା ରସମତି କହଲ କଥା, ଏ ରଙ୍ଗବତୀ ରଙ୍ଗବତୀ କର କଲତା ରସମତି କହଲ କଥା। ଆଗ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ ଲାଜେ ନଇ ଯାଉଛେ ମତା ଗୋ, ନାଇଁ କର ନାଇଁ କର ଅତା, ଏ ଲାଜେ ଲାଜେ ନଇ ଯାଉଛେ ମତା ଗୋ, ନାଇଁ କର ନାଇଁ କର ଅତା। ସପନ ରଜା ସପନ, ସପନ ରଜା ସପନ, ରାନୀ ସଙ୍ଗେ ଗୁଟେ ବଲେ ହେଲା କଥା, ରଙ୍ଗବତୀ ରଙ୍ଗବତୀ। ଦେଖିছে କେତେ ସପନ, ଏ ଜୀବନ ଜୀବ ଜୀବନ ଗଲା ରତନରେ। ଦେଖିছে କେତେ ସପନ, ଏ ଜୀବନ ଜୀବ ଜୀବନ ଗଲା ରତନରେ। ମନେ ମନି ମହାକରରେ, ମନେ ମନି ମହାକର, ମନେ ମନି ମହାକର, ଅହମ ଘର ଏଡ଼େ ମିଲନ ଛଳ ଛଳ ଏ ଜୀବନ, ଏ ଅହମ ତୋର ଏଡ଼େ ମିଲନ ଛଳ ଛଳ ଏ ଜୀବନ। ବାସିମା ସାରି ଆମର, ବାସିମା ସାରି ଆମର ଓଡ଼ିଶା, ଯୁଗେ ଯୁଗେ କଥା ଗାଏ ଗୀତା, ରଙ୍ଗବତୀ, ରଙ୍ଗବତୀ।
କିଏ ରେ?
ଦେଖୁଥିବି ତୁମର ଚନ୍ଦ୍ରବଦନ, ଏ ଜୀବନ ଜୀବ ଜୀବନ ଗଲା ରତନରେ। ଦେଖୁଥିବି ତୁମର ଚନ୍ଦ୍ରବଦନ, ଏ ଜୀବନ ଜୀବ ଜୀବନ ଗଲା ରତନରେ। ଭଙ୍ଗା ଘରେ ଚକା ଚରରେ, ଭଙ୍ଗା ଘରେ ଚକା ଚର, ଭଙ୍ଗା ଘରେ ଚକା ଚର, ଅହମ ତୋର କେଡ଼େ ମିଲନ, ଚଳ ଚଳ ଏ ମନ, ଏ ଅହମ ତୋର କେଡ଼େ ମିଲନ, ଚଳ ଚଳ ଏ ମନ। ତୁହେ ଗଢ଼ି ଦେବ ମାନସୁତ, ତୁହେ ଗଢ଼ି ଦେବ ମାନସୁତ, ଯୁଗେ ଯୁଗେ କଥା ଥାଏ ଅତୀତ, ରଙ୍ଗବତୀ, ରଙ୍ଗବତୀ।
ମହାରାଜ କି ଜୟ ହୋ। ମହାରାଜ ହିରଣ୍ୟକଶ୍ୟପ ହୋ, ତୁମର ବଡ଼କା ବଡ଼କା ମେଛା। ଆର୍ ଦେବତା ମହାପ୍ରଭୁ ଦେଖିଲେ ତ ଲୋକ ଗୁଛା ଗୁଛା। ମହାରାଜ, ଦେବତା ମହାପ୍ରଭୁ ଦେଖିଲେ ତ ଲୋକ ଗୁଛା ଗୁଛା। ମହାରାଜ ହିରଣ୍ୟକଶ୍ୟପ ହୋ, ତୁମର ବଡ଼କା ବଡ଼କା ମେଛା। ମହାରାଜ ହିରଣ୍ୟକଶ୍ୟପ ହୋ, ତୁମର ବଡ଼କା ବଡ଼କା ମେଛା। ଦେବତା ମହାପ୍ରଭୁ ଦେଖିଲେ ତ ଲୋକ ଗୁଛା ଗୁଛା। ଦେବତା ମହାପ୍ରଭୁ ଦେଖିଲେ ତ ଲୋକ ଗୁଛା ଗୁଛା। ମହାରାଜ କି ଜୟ ହୋ। ମହାରାଜ ହିରଣ୍ୟକଶ୍ୟପ ହୋ, ତୁମର ବଡ଼କା ବଡ଼କା ମେଛା। ମହାରାଜ, ମହାରାଜ ହୋ, ତୁମର ବଡ଼କା ବଡ଼କା ମେଛା।
ମହାମନ୍ତ୍ରୀ, ମହାମନ୍ତ୍ରୀ, ମୋର ଅର୍ଦ୍ଧାଙ୍ଗିନୀ କୟାଧୁ ତାର ଗର୍ଭବାସ ହୋଇଥିଲା ମହାମନ୍ତ୍ରୀ।